वीणावादिनी हंसवाहिनी, विद्या देवी मा सरस्वती।
ବିଦ୍ୟା ଦେବୀ ମା ସରସ୍ୱତୀ।
ଉତ୍ସବ ଉପଲକ୍ଷେ ଆପଣମାନ ପ୍ରଥମେ ସମ୍ମାନ ଜଣାଉଛି ଏବଂ 23ତମ ବାର୍ଷିକ ଉତ୍ସବ ମହୋତ୍ସବରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏ ବିଦ୍ୟାଳୟର ଉପଦେଷ୍ଟା ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମଣ ଚନ୍ଦ୍ର ମହୋଦୟଙ୍କୁ। ସେ ଆଜ୍ଞାଙ୍କର ପ୍ରେରଣା, ଚେଷ୍ଟା, ଉଦ୍ୟମ ଫଳରେ 2003 ମସିହାରେ ସ୍ଥାପିତ ହୋଇଥିବା ଅନୁଷ୍ଠାନ ଆଜି 2023 ମସିହାରେ ପହଞ୍ଚିଛି।
ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ପ୍ରେରଣାଦାୟିନୀ ମା ଭାରତ ମାତା, ବିଦ୍ୟାଦାୟିନୀ ମା ଶାରଦା। ତ୍ରୟବିଂଶ ବାର୍ଷିକ ଉତ୍ସବ ଅବସରରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ପ୍ରଣାମ। ପାରିକୁଦ ମାଟିର ମାଟି ମାକୁ ମୋର ଭୂମିଷ୍ଠ ପ୍ରଣାମ। କୃଷ୍ଣପ୍ରସାଦ ଅଞ୍ଚଳରେ ପ୍ରତିଷ୍ଠିତ ଥିବା ଦେବଦେବ ମହାଦେବ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମରାଳ ମାଳିନୀ ନୀଳା ମୁଚିଲିକା ମଧ୍ୟରେ ଅବସ୍ଥିତ ଥିବା ମା କାଳିଜାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ଆଶିଷ ଭିକ୍ଷା କରୁଛି। ତ୍ରୟୋବିଂଶ ବାର୍ଷିକ ଉତ୍ସବ ଅବସରରେ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କୁ ମୁଁ ଅନୁରୋଧ କରୁଛି, ଏହି ବାର୍ଷିକ ଉତ୍ସବ ଅବସରରେ ଆମ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିବେ।
ଧନ୍ୟବାଦ ଗୁରୁମା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ସୃଷ୍ଟିର ଆଦ୍ୟ ଧ୍ୱନି ତଥା ପ୍ରଣବାକ୍ଷର ବ୍ରହ୍ମନାଦ ଓମ୍ ବିଦ୍ୟାଦାୟିନୀ ମା ଶାରଦା ଓ ଜଗତଜନନୀ ଭାରତ ମାତାଙ୍କ ଚରଣ କମଳରେ ମୋର ବିନମ୍ର ପ୍ରାର୍ଥନା, ପ୍ରଣିପାତ ତଥା ଭକ୍ତିଭୂତ ପ୍ରଣାମ ଜଣାଇ ଶିକ୍ଷାବର୍ଷ 2024-25ର ମସିହାର ବାର୍ଷିକ ବିବରଣୀ ପଠନ କରିବାକୁ ସୁଯୋଗ ମିଳିଥିବାରୁ ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନ ଅତିଥିକୁ ମୋର ଅନ୍ତରର ଭକ୍ତିଭୂତ ପ୍ରଣାମ ଏବଂ ସ୍ୱାଗତ ଜଣାଉଛି। ଉପସ୍ଥିତ ବିଦୁଷ ଜ୍ଞାନୀଗୁଣୀ, ମହାନ ବ୍ୟକ୍ତିମାନ, ଭାଇ ଭଉଣୀ, ପରିଚାଳନା ସମିତିର କର୍ମକର୍ତ୍ତା, ଅଭିଭାବକ ଓ ଅଭିଭାବିକା ଭାଇ ଭଉଣୀମାନଙ୍କୁ ବି ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। କୁନା କୁନି ଛାତ୍ର ଭାଇ ଭଉଣୀମାନଙ୍କୁ ବି ଶୁଭ ଆଶୀର୍ବାଦ ଜ୍ଞାପନ କରୁଛି। ଏ ମାଟିର ଜନ୍ମ ଲାଭ କରି ନିଜକୁ ଏବଂ ଏ ମାଟିକୁ ଧନ୍ୟ କରିଛନ୍ତି। ବିପ୍ଳବୀ ଶିକ୍ଷକ, ସାହିତ୍ୟିକ, ସମାଲୋଚକ, ରାଜନେତା, ଡାକ୍ତର, ଇଞ୍ଜିନିୟର ଏବଂ କଳାକାର ସହିତ ରାଷ୍ଟ୍ରଦୂତ, ମହାଦୂତମାନେ। ପ୍ରକୃତି ରାଣୀର ଅପୂର୍ବ ଶୋଭାସ୍ଥଳୀ, ବୀର ପାଇକଙ୍କର ବୀରତ୍ୱର ପୃଷ୍ଠଭୂମି, ଯୁଗଜନ୍ମା ପୁରୁଷଙ୍କର ଜନ୍ମଭୂମି ତଥା ମା କାଳିଜାଇଙ୍କର ଆଶୀର୍ବାଦ ବାରିଧାରାରେ ବିଧୌତ ଶକ୍ତିପୀଠ ପାରିକୁଦ ମାଟିର ନୀତି ନୈମିତ୍ୟ ନୀତି ଶୃଙ୍ଖଳାର ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନିଜର ଭବ୍ୟ 23 ବର୍ଷ ପୂର୍ବେ, ଅର୍ଥାତ୍ 2003 ମସିହା ଜୁଲାଇ 21 ତାରିଖ ଦିନ ଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅନେକ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଭାରତବର୍ଷରେ ଯୁଗାନ୍ତକାରୀ ବୈପ୍ଳବିକ ଶିକ୍ଷାନୁଷ୍ଠାନ ଭାରତୀୟ ଶିକ୍ଷା, ସଂସ୍କୃତି ଓ ଆଧ୍ୟାତ୍ମିକ ଶାଶ୍ୱତ ବାର୍ତ୍ତାକୁ ବିଶ୍ୱସ୍ତରରେ ସ୍ୱତନ୍ତ୍ର ସ୍ଥାନ ଦେବାର ପ୍ରଯତ୍ନ କରିଚାଲିଛି ତଥା ସାର୍ବଭୌମ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଏ ଶିକ୍ଷାନୁଷ୍ଠାନ ଯେ ଭବିଷ୍ୟତରେ ଏକ ଲୋକ ପ୍ରଭାବୀ ପ୍ରମୁଖ କେନ୍ଦ୍ରସ୍ଥଳୀ ହେବ, ଏହା ନିଃସନ୍ଦେହ। ଏହି ଶିକ୍ଷାନୁଷ୍ଠାନରେ ଅନାବିଳ ସ୍ନେହ ପରଶ, ଗଠନାତ୍ମକ ମାନବୃତ୍ତି, ନୈତିକ ଶିକ୍ଷା ପ୍ରଣାଳୀ, ଦେଶପ୍ରୀତିର ଭାବଧାରା ଜିଜ୍ଞାସୁ ଶିଶୁ ଚିତ୍ତରେ ସୃଷ୍ଟି କରିପାରେ। ତେଣୁ 2025-26 ଶିକ୍ଷାଦାନରେ 1/4/2025 ଦିନ ଆମ ବିଦ୍ୟାଳୟରେ ବିଦ୍ୟାରମ୍ଭ ଯଜ୍ଞ ଆରମ୍ଭ କରାଯାଇ ସରସ୍ୱତୀ ମାତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ନେଇ ବିଦ୍ୟା ଆରମ୍ଭ କରାଯାଇଥିଲା। ବିଦ୍ୟାଳୟ ସ୍ତରରେ ଜ୍ଞାନ ବିଜ୍ଞାନ ମେଳା ବି କରାଯାଇଛି। ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ସ୍ତରରେ ଶେଷ ହୋଇଛି। ଏଥିରେ 2024-25 ମସିହାର ପ୍ରାଦେଶିକ ମେଧାବୃତ୍ତି ଆୟୁଷ କୁମାର ଦଣ୍ଡସେନା, ଶୁଭାଙ୍ଗୀ ଶୁଭଲକ୍ଷ୍ମୀ ବିଶ୍ୱାଳ, ସାଇଲା ସଲୋନୀ ବେହେରା କୃତିତ୍ୱ ଲାଭ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଥିବା ଆମ ବିଦ୍ୟାଳୟ 2024-25 ମସିହାର ବର୍ଷ ପ୍ରଧାନ ଶୁଭାଙ୍ଗୀ ଶୁଭଲକ୍ଷ୍ମୀ ବିଶ୍ୱାଳ ଏବଂ ସାଇଲା ସଲୋନୀ ବେହେରା। ଏମିତି ଅନେକ ଶିଶୁ ଉଦାହରଣ ସ୍ୱରୂପ ଆମ ଅନୁଷ୍ଠାନକୁ ପଦାର୍ପଣ କରିଛନ୍ତି। 2024 ମସିହାର ଜବାହରଲାଲ ନବୋଦୟ ପରୀକ୍ଷାରେ ବି ଆମ ବିଦ୍ୟାଳୟରେ ଭଉଣୀ ପ୍ରତ୍ୟାଶା ଦାସ ଏବଂ ସାଧନା ମଲ୍ଲିକ ଆମ ବିଦ୍ୟାଳୟର ଗର୍ବ ଗୌରବ ବି ଆଣିଦେଇଛନ୍ତି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଏହି ତ୍ରୟୋବିଂଶ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ ଆନ୍ତରିକ ପ୍ରଣାମ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଅନୁରୋଧ ରଖୁଛି, ସ୍ୱଳ୍ପ ସମୟ ମଧ୍ୟରେ କିଛି କଥା ରଖି ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଜଣାଇବେ।
କୃଷ୍ଣପ୍ରସାଦ ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ଦିଲୀପ କୁମାର ବିଶ୍ୱାଳ ମହୋଦୟକୁ ବି ଅନୁରୋଧ କରୁଛି, କିଛି ଶିଶୁ ଭାଇ ଭଉଣୀମାନଙ୍କୁ ଏବଂ ଅଭିଭାବକ ଭାଇ ଭଉଣୀମାନଙ୍କୁ କିଛି ଶିକ୍ଷାର ମାର୍ଗଦର୍ଶନ ଦେବେ।
ଜୟ ଜଗନ୍ନାଥ। ଆମ ପାରିକୁଦ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଯେଉଁ ତ୍ରୟୋବିଂଶ ବାର୍ଷିକ ମହୋତ୍ସବର ଆୟୋଜନ କରାଯାଇଛି, ଏହି ଭବ୍ୟ କାର୍ଯ୍ୟକ୍ରମର ଯେଉଁ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଅତି ଶୁଭେଚ୍ଛା ଏବଂ ପ୍ରଣାମ ଏବଂ ମୋର ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଗୁରୁଜନ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯେ ପ୍ରକୃତରେ ଶିକ୍ଷାନୁଷ୍ଠାନର ଯେଉଁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରାଯାଉଛି, ସେଥିରେ ଶିଶୁର ସମସ୍ତ ଯଥା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଜ୍ଞାନକୁ ବର୍ଦ୍ଧିତ କରିବାରେ ଏହି ଶିଶୁ ମନ୍ଦିରର ସମସ୍ତ କାର୍ଯ୍ୟପନ୍ଥା ପ୍ରକୃତରେ ଗ୍ରହଣୀୟ। ଏତିକି କହିବାକୁ ଚାହେଁ ଯେ ଆମେ ପ୍ରକୃତରେ ଗୋଟିଏ ବେସରକାରୀ ଅନୁଷ୍ଠାନକୁ ଆଗକୁ ବଢ଼େଇବାକୁ ହେଲେ ଆମେ ସମସ୍ତେ ଅଭିଭାବକ, ଅଭିଭାବିକା ଏବଂ ସମସ୍ତ ଗୁରୁଜୀ ଗୁରୁମା ଏବଂ ଆଖପାଖ ଅଞ୍ଚଳର ଯେଉଁ ଆମର ଗୁରୁଜନ ମଣ୍ଡଳୀ ଅଛନ୍ତି, ସମସ୍ତେ ଆମେ ଯଦି ସହଯୋଗର ହାତ ବଢ଼େଇବା, ତାହେଲେ ଅନୁଷ୍ଠାନ ଯେଉଁଟାକି ଦୀର୍ଘାୟୁ ହେବ ଏବଂ ଆମର ଏଇ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାର ସମସ୍ତ ସୁବିଧା ପାଇବେ। ଆମେ ଦେଖୁଥିଲୁ ଯେ ମାତ୍ର ଦୁଇ ତିନୋଟି ଶ୍ରେଣୀ କୋଠରେ ବିଦ୍ୟାଳୟ ଆଗକୁ ଚାଲୁଥିଲା, ଯେ କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେହେତୁ ଏହି ଶିକ୍ଷାବର୍ଷରେ ପିଲାମାନେ ନାମ ଲେଖାଇଛନ୍ତି, କିନ୍ତୁ ଶ୍ରେଣୀ କୋଠରୀର ବହୁତ ଅଭାବ, ଯେ କି ଗୋଟିଏ ଶ୍ରେଣୀ କୋଠରୀରେ ଦୁଇ ତିନୋଟି କ୍ଲାସ୍ ବସିଥିବାର ମୁଁ ସ୍ପଷ୍ଟ ଭାବରେ ଯେତେବେଳେ ମନିଟରିଂ ଆସେ, ସ୍ପଷ୍ଟ ଭାବରେ ମୁଁ ଦେଖେ ଯେ ପ୍ରକୃତରେ ଆମର ପ୍ରତି ଶ୍ରେଣୀ ପାଇଁ ଯଦି ଗୋଟିଏ ଶ୍ରେଣୀ କୋଠର ବ୍ୟବସ୍ଥା ହୁଅନ୍ତା, ତାହେଲେ ଏଇ ଛାତ୍ରଛାତ୍ରୀମାନେ ଆଗକୁ ଆହୁରି ବଢ଼ିବାର ସୁଯୋଗ ପାଆନ୍ତେ। ତେଣୁ ମୁଁ ମଞ୍ଚରେ ଉପସ୍ଥିତ ଥିବା ଯେଉଁ ଆମର ମିଟୁ ବାବୁ ବା ରାମବାବୁ ଅଛନ୍ତି, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ଆମର ଯେ କି ଶ୍ରୀମତୀ ବିଧାୟିକା ମ୍ୟାଡ଼ାମକୁ ଅନ୍ତତଃ ପକ୍ଷେ ଅନୁରୋଧ କରିବେ, ଯଦି ଆମର ଏଇ ବେସରକାରୀ ଅନୁଷ୍ଠାନର ଯେଉଁ ଶ୍ରେଣୀ କୋଠରୀ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହୁଛି, ତାହା ଯଦି ଛାତ ପକାଇବାର ଯଦି ବ୍ୟବସ୍ଥା ବା କିଛି ଅନୁଦାନ ପ୍ରଦାନ କରନ୍ତେ, ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ପାରିକୁଦ ଲକ୍ଷ୍ମଣଚନ୍ଦ୍ର ପ୍ରଧାନ, ଯିଏକି ଆପଣମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କର ଭୂମିକା କ'ଣ ଶିକ୍ଷାଦାନ କ୍ଷେତ୍ରରେ, ସେ ଅନୁଷ୍ଠାନକୁ ତିଆରି କରିଥିଲେ। ତେଣୁ ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ନମସ୍କାର। ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ। ତାଙ୍କର ପ୍ରେରଣା ସମାଜକୁ ନିଶ୍ଚିତ ଭାବରେ କିଛି ଦିଗ୍ଦର୍ଶନ ଦେଉ। ତେଣୁ ଆଜି ଅନୁଷ୍ଠିତ ହେଉଥିବା ପାରିକୁଦ ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ବକ୍ତା ଏବଂ ପ୍ରତିଷ୍ଠାତା, ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି, ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ଯେଉଁମାନେ ଆଜି ଦେଖିବାକୁ ଆସିଛନ୍ତି, ସାମ୍ବାଦିକ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଅନ୍ୟମାନେ, କଥା ହେଉଛି ସମାଜର ଯଦି ସମାଜ ଆଗକୁ ନେବା, ନିଶ୍ଚିତ ଭାବରେ ଶିକ୍ଷା ହେଉଛି ଗୋଟେ ମୁଖ୍ୟ ଭୂମିକା। କାରଣ ଯଦି ଆମେ ଶିକ୍ଷିତ ନ ହେବା, ସମାଜ ସେଇଠି ରହିଯିବ। ଦୁନିଆ ଆଜି ବହୁତ ଆଗକୁ ପଳେଇଛି, ଭାରତ ବହୁତ ଆଗକୁ ଯାଇଛି।
ଆପଣମାନେ ଶିକ୍ଷା ଦ୍ୱାରା ଏଠୁ ବି ଆମେରିକା ଯାଇପାରୁଛନ୍ତି, ରୁଷିଆ ଯାଇପାରୁଛନ୍ତି। ତାର ମୁଖ୍ୟ କ'ଣ ହେଉଛି? ଶିକ୍ଷା ଜଣକୁ ସଂସ୍କାର କରେ ଏବଂ ତାର ଜୀବନ ଶୈଳୀକୁ ବଦଳିବା ପାଇଁ, ତାର ଜୀବନଯାପନ କରିବା ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ, ରାଜ୍ୟ ବା ଦେଶକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ତ ଆସୁଛନ୍ତି, ତା ବ୍ୟତୀତ ଯେଉଁମାନେ ଅଛନ୍ତି ଅଭିଭାବକ, ସେମାନଙ୍କର ବାପା ମା, ତାଙ୍କର ହେଉଛି ଗୋଟେ ମୁଖ୍ୟ ଭୂମିକା, ସେ ପିଲା କିପରି ମଣିଷ ହବ। ଏଠି ସାର୍ ମାନେ ପିଲାକୁ ପଢ଼େଇକି ଛାଡ଼ିଲା ପରେ ଆଉ ଯେଉଁ ଅବଶିଷ୍ଟ ସମୟ, ସେଇଟା କେବଳ ବାପା ମାଙ୍କ ହାତରେ ଥାଏ। ତେଣୁ ସାର୍ ତ କହୁଥିଲେ ଦିଲ୍ଲୀପ ସାର୍ ଯେ ନିଶ୍ଚିତ ଭାବରେ ଯୋଉଟା ଆମ ଉପରେ ଆଜି ତାଙ୍କର ଆପତ୍ତି ଅଛି, ଆମେ ନିଶ୍ଚିତ ବିଧାୟକଙ୍କ ସହିତ ଆଲୋଚନା କରି ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଏବଂ ଏହା ପୂର୍ବରୁ ବି ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଆମ ଯୋଗାଯୋଗରେ ଅଛନ୍ତି, କିପରି ବିଧାୟକ ନିକଟକୁ ଯାଇ ସେଇଟା କିଛି ଆର୍ଥିକ ଅନୁଦାନ ଆସିପାରିଲେ ଏ ସ୍କୁଲର ଉନ୍ନତି ହେବ। ତେଣୁ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସହଯୋଗ କରିବୁ ଏବଂ ଏ ଅନୁଷ୍ଠାନ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ମୋର ଏତିକି ଅନୁରୋଧ ଯେ ଯେହେତୁ ସମୟ ବଦଳି ଯାଇଛି, ଶିକ୍ଷାର ବ୍ୟବସ୍ଥା ଆଗକୁ ଯାଇଛି ଏବଂ ଆମେମାନେ ସେଇ ପାରମ୍ପରିକ ହିସାବରେ ରହିଲେ ହେବ ନାହିଁ। ତେଣୁ ଯେଉଁମାନେ ଏଠି ପଢ଼ୁଛନ୍ତି, ଖାଲି ତାଙ୍କର ସ୍କୁଲ ଫିସ୍ ନେଲେ ହେବ ନାହିଁ। ସେ ଭିତରେ ଯେଉଁମାନେ ଭଲ ଅଭିଭାବକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ସେମାନଠୁ କିଛି ଆପଣ ଆର୍ଥିକ ଚାନ୍ଦା ଆଦାୟ କରନ୍ତୁ।
ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୁଖ୍ୟ ଅତିଥି ଆଜ୍ଞାକୁ ଟିକେ କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ।
ସରସ୍ବତୀ ଶିଶୁ ମନ୍ଦିରର ପିଲାମାନେ ତାଙ୍କର କଳା ଓ କୃତି ପରିବେଷଣ କରିବା ପାଇଁ ଆଜି ଯେଉଁ ସୁନ୍ଦର ମଞ୍ଚର ଆୟୋଜନ ହେଇଛି, ଏ ମଞ୍ଚର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଏମାନେ କେତେ ଦାୟିତ୍ୱ ନେଇକି ପିଲାକୁ ପାଠ ପଢ଼ାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କଳାକୃତିରେ ସେମାନେ ତାଙ୍କୁ ପରିମାର୍ଜିତ କରୁଛନ୍ତି। ଆମେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା, ତାଙ୍କ ସହିତ ସଂଶ୍ଳିଷ୍ଟ ହେବା, ତାଙ୍କ ସ୍କୁଲକୁ ଯିବା, ତାଙ୍କ ସ୍କୁଲରେ ଗୁରୁଜୀ ଗୁରୁମାଙ୍କ ସହିତ ଆଲୋଚନା ରଖିବା, ପିଲାଙ୍କର ଭବିଷ୍ୟତ ଭଲମନ୍ଦ ବୁଝିବା, ଏସବୁ ଗୁରୁ ଦାୟିତ୍ୱ ପ୍ରତ୍ୟେକ ଅଭିଭାବକଙ୍କର ରହିବା କଥା। କିନ୍ତୁ ଆମେ ଖାଲି ଘରେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସଜବାଜ କରିଦେଇ ସ୍କୁଲକୁ ପଠେଇଦେଲେ ଗୋଟେ ପିଲାର ଶିକ୍ଷାରେ ପ୍ରସାର ହେବନି, ତାର କିଛି ମାନ ବୃଦ୍ଧି ହେବ ନାହିଁ। ତେଣୁ ଆମମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବା କଥା, ସମସ୍ତେ ପିଲାଙ୍କର ଦୁଃଖ ସୁଖ ଦୀକ୍ଷା ଶିକ୍ଷା ସବୁ କ୍ଷେତ୍ରରେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିବା କଥା। ଆପଣମାନେ ଦୂରେଇ ଯାଉଛନ୍ତି ଏ ଅନୁଷ୍ଠାନଠୁ। ଇଏ ହେଉଛି ଗୋଟେ ବିକଳ୍ପ ଅନୁଷ୍ଠାନ, ବିକଳ୍ପ ଶିକ୍ଷା ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ନୁହଁ। ଆମମାନଙ୍କ ପିଲାଙ୍କୁ ସୁନ୍ଦର ଭାବରେ ଏଠି ଯେଉଁ ଶିକ୍ଷକ ବା ଗୁରୁ ବା ଗୁରୁଜୀମାନେ ବିଭିନ୍ନ କୌଶଳୀ ଶିକ୍ଷା ଦେଉଛନ୍ତି, ନାଚ ଖେଳ କୁଦ ସବୁ ପ୍ରକାର କ୍ଷେତ୍ରରେ ସେମାନଙ୍କୁ ପରୀକ୍ଷା କରି ଦେଖୁଛନ୍ତି। ତେଣୁ ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବା କଥା, ଘରେ ବସିଯାଆନ୍ତୁନି। ପ୍ରତ୍ୟେକ 4 ଦିନରେ ଥରେ, ସପ୍ତାହରେ ଥରେ ସ୍କୁଲକୁ ଆସି ଗୁରୁଜୀ ଗୁରୁମାଙ୍କ ସହିତ ଆଲୋଚନା କରନ୍ତୁ, ଆମ ପିଲାଟା କେମିତି ପାଠ ପଢ଼ିବ, କେଉଁ କ୍ଷେତ୍ରରେ ତାର ପାରଦର୍ଶିତା ଅଛି, ତାକୁ ବୁଝି ସୁଝି ରଖିବା ସମସ୍ତଙ୍କର ଦାୟିତ୍ୱ ଅଛି। ଏଭଳିଆ ଗୋଟେ ଖାମଖିଆଲି ମନୋବୃତ୍ତିରେ ପିଲାଙ୍କୁ ପାଠ ପଢ଼ୁନି, ପିଲାଙ୍କର ଭବିଷ୍ୟତ ଦୁର୍ବଳ ହେଇଯିବ, ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ଏଠି ମୁଁ ଯାହା ଦେଖୁଛି, ଆଜି ଏକ ସୁନ୍ଦର ପରିବେଶ, ଏତେ ବଡ଼ ଆୟୋଜନ ଏଠି ହେଇପାରୁଛି। ଏଠି ଯେତେବେଳେ ତ୍ରୟୋବିଂଶ ବର୍ଷ ପୂର୍ବେ ଏ ଅନୁଷ୍ଠାନଟି ଗୋଟେ ପାରିପାର୍ଶ୍ୱିକ ଅବସ୍ଥା ନଥିବା, ଶ୍ରେଣୀ ଗୃହର ଅଭାବ ଥିବା, ଏମିତିଆ ଗୋଟେ ବିକଳ୍ପ ଅବସ୍ଥାରେ ଯେତେବେଳେ ଶିକ୍ଷା ଅନୁଷ୍ଠାନ ସେଠି ଗଢ଼ି ତୋଳିବା ପାଇଁ ଯେଉଁମାନଙ୍କର ପୃଷ୍ଠପୋଷକତା ଅଛି, ସେଥିରେ ମୁଁ ମୁଖ୍ୟ କହିବି ଲକ୍ଷ୍ମଣ ଚନ୍ଦ୍ର ପ୍ରଧାନ, ଯିଏକି ଏଠି ଗୋଟେ ପାରିକୁଦରେ ହାଇସ୍କୁଲ ପ୍ରତିଷ୍ଠା କରିବାରେ ତାଙ୍କର ଯେଉଁ ଶିକ୍ଷାଗତ ଚିନ୍ତାଧାରା, ତାଙ୍କର ଯେଉଁ ଚେତନା, ତାଙ୍କର ଯେଉଁ ଭାବନା, ଆଜି ଦିନେ ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର ବିଦ୍ୟାପୀଠ ବୋଲି ଗୋଟେ ବିଦ୍ୟାଳୟ ଗଠନ ହେଇଛି ଦୀର୍ଘ 30-40 ବର୍ଷ ହେଲାଣି, 25 ବର୍ଷ ହେଲାଣି। ଏବେ ମଧ୍ୟ ତା ସହିତ ତାଙ୍କ ମନ ବୁଝିନି ଆଉ ଗୋଟିଏ ଶିକ୍ଷା ଅନୁଷ୍ଠାନ କେମିତି କରିବେ, ଗୋଟେ ବିକଳ୍ପ ଶିକ୍ଷା ଅନୁଷ୍ଠାନ ସରସ୍ବତୀ ଶିଶୁ ମନ୍ଦିର ଭଳି ଏକ ବିକଳ୍ପ ଅନୁଷ୍ଠାନ ଗଢ଼ିବାରେ ତାଙ୍କର ମଧ୍ୟ ପ୍ରମୁଖ ଗୁରୁ ଦାୟିତ୍ୱ ରହିଛି, ପ୍ରମୁଖ ଚେଷ୍ଟା ବି ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସେଠି ଗୋଟେ ଅତି ଇଏ ଅବସ୍ଥାରେ ଚାଲୁଥିଲା, ଦୁର୍ବଳ ଅବସ୍ଥାରେ ସେ ଅନୁଷ୍ଠାନଟି ସେଠି ଚାଲୁଥିଲା। ତାଙ୍କର ଯେତେବେଳେ ବଜାର ଘରରେ ଶିକ୍ଷା ଅନୁଷ୍ଠାନ ଚାଲୁଥିଲା, ଗୋଟେ ଦୁର୍ବଳ ଅବସ୍ଥାରେ ଚାଲୁଥିଲା, କାହିଁକିନା ସେଠି ଶ୍ରେଣୀ ଗୃହର ଅଭାବ ଥିଲା, ପାରିପାର୍ଶ୍ୱିକ ଅବସ୍ଥାର ଅଭାବ ଥିଲା। କିନ୍ତୁ ସେଠୁ ଯାହା ହଉ ଏଠି ସ୍ୱର୍ଗତ ପଦମଚରଣ ସିଂଙ୍କର ଏଇ ଜାଗାର ବଦାନ୍ୟତା ଯୋଗୁଁ ଏଠି ଏ ଶିକ୍ଷା ଅନୁଷ୍ଠାନଟି ତିଆରି ହେଇପାରିଛି। ଯେତିକି ଉନ୍ନତି ହେଇଛି, ଯଥେଷ୍ଟ ହେଇଛି। ଆର ମଧ୍ୟ ଆହୁରି ଯଥେଷ୍ଟ ଉନ୍ନତି ହେବାର ବହୁ ଆବଶ୍ୟକତା ଅଛି। ତେଣୁ ଏଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଅନୁଦାନ ଆସି ଏଠି ପହଞ୍ଚିବା ଦରକାର। ଆମ ପିଲାମାନଙ୍କର ଭବିଷ୍ୟତ ଏଠି ଗଢ଼ି ଉଠିବ, ଏଥିପାଇଁ ସମସ୍ତଙ୍କର ଗୋଟେ ଚେଷ୍ଟା ଓ ପ୍ରଚେଷ୍ଟା ରହିବା କଥା। ଏବଂ ଆଉ ମଧ୍ୟ ମୁଁ ଗୁରୁଜୀ ଗୁରୁମାଙ୍କୁ କହିବା କଥା, ଆପଣମାନେ ସ୍ୱଳ୍ପ ବେତନ ଭୋଗି, ସ୍ୱଳ୍ପ ବେତନ ପାଇକି ଯଦି ଏଠି ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ, ସେଥିରେ ମନ ଉଣା କରନ୍ତୁ ନାହିଁ। ଇଏ ହେଉଛି ମହତ ଶିକ୍ଷା ଅନୁଷ୍ଠାନ, ଗୋଟେ ମହତ ଅନୁଷ୍ଠାନ, ଶିକ୍ଷାଦାନ ଗୋଟେ ମହତ ଦାନ। ତେଣୁ ଆପଣମାନଙ୍କର ପାରିଶ୍ରମିକ ଯାହା ବି ହଉ, ପିଲାମାନଙ୍କ ପ୍ରତି ଆନ୍ତରିକତା ରଖନ୍ତୁ, ସ୍ନେହ ରଖନ୍ତୁ, ଶ୍ରଦ୍ଧା ଦିଅନ୍ତୁ। ଆପଣମାନେ ଉପରବାଲା ଭଗବାନ ବି ଆପଣଙ୍କୁ ସନ୍ତୁଷ୍ଟ କରିବେ, ଆପଣମାନଙ୍କର କିଛି ଅସୁବିଧା ହେବନି। କୌଣସି ଜଣ କିନ୍ତୁ ମନେ ରଖି ପାଠ ପଢ଼ାଇବାରେ ଉଣା ଅଧିକା କରନ୍ତୁ ନାହିଁ, ସବୁ ପିଲାଙ୍କୁ ସମାନ ଦୃଷ୍ଟି ରଖନ୍ତୁ। ଏଇ ଅନୁଷ୍ଠାନରୁ ବହୁ କୃତି ଛାତ୍ର ବହୁ ବହୁ ଅନୁଷ୍ଠାନରେ ଯାଇ ଭଲ ଭଲ ନାଁ କମେଇଛନ୍ତି, ପ୍ରତିଭାଶାଳୀ ପିଲା ଏଠି ସୃଷ୍ଟି ହେଇଛନ୍ତି, ବିଭିନ୍ନ ଦିଗରେ ପ୍ରତିଭା ନେଇଛନ୍ତି, ଯେଉଁଟା ସରକାରୀ ଅନୁଷ୍ଠାନ ହେଇପାରିନି। ଆମ ସରସ୍ବତୀ ଶିଶୁ ମନ୍ଦିରରେ ବହୁତ ପିଲା ବିଭିନ୍ନ ପ୍ରକାର ପ୍ରତିଭା ପାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ଧନ୍ୟବାଦ ଦେଇ, ଯେହେତୁ ସଂକ୍ଷିପ୍ତ ଭାବରେ ବିବରଣୀ ରଖିବା କଥା, ବହୁ ସମୟ ହେଇଗଲାଣି, ପିଲାମାନଙ୍କର ନାଚ ଖେଳ ମଧ୍ୟ ଅଛି, ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏକ ଉନ୍ନତ ଶିଶୁ ଭାବରେ ବା କ୍ରମବିକାଶରେ ପରିଣତ ହେବ, ଉତ୍ତମ ନାଗରିକ ରୂପରେ ପରିଗଣିତ ହେବ, ତାହା ଏ ଅନୁଷ୍ଠାନର ଗୁରୁଜୀମାନେ ତାଙ୍କର ଚେଷ୍ଟା ବଳରେ ପ୍ରୟାସ କରିଛନ୍ତି। ଗୋଟେ ଶିଶୁର ଅନେକ ଅବଜେକ୍ଟ ଅଛି, ତାହା ପୂରଣ କରିବା ପ୍ରଥମ ଦାୟିତ୍ୱ ହେଉଛି ମା ବାପାଙ୍କର, ଦ୍ୱିତୀୟ ଦାୟିତ୍ୱ ହେଉଛି ଏ ଅନୁଷ୍ଠାନର ଗୁରୁଜୀମାନଙ୍କର। ପିଲାଟି କେଉଁ ଦିଗରେ ଯିବ, କି ପାଠ ପଢ଼ିବ, ସେ କ'ଣ ହେବ, ତା ଲକ୍ଷ୍ୟ କ'ଣ ହେବ, ସେ ମ୍ୟାଥମେଟିକ୍ସ ଟିଚର ହେବ କି ଇଞ୍ଜିନିୟର ହେବ କି ଡକ୍ଟର ହେବ କି ଆଇଏଏସ୍ ହେବ, ତା ପାଇଁ କେଉଁ ପାଠ ଦରକାର। ତା ପିଲାମାନେ, ତୁମେ ଜାଣିଛ ଅବଦୁଲ କଲାମକୁ? ଅବଦୁଲ କଲାମ ଯେତେବେଳେ ପାଠ ପଢ଼ୁଥିଲେ, ବେକାର ହୋଇଥିଲେ, ସେ ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ କଲିକତା। କଲିକତାରେ ଇଣ୍ଟରଭ୍ୟୁରେ ସେ ଫେଲ ହେଲେ, ଭାଙ୍ଗି ପଡ଼ିଲେ। ସେ କହିଲେ, ମୁଁ ତ ଗରିବ ପରିବାର ପିଲା। ତାଙ୍କ ବାପା ହେଉଛି ଗୋଟିଏ ଏଇ ଯେଉଁ ଜାହାଜ ତିଆରି କାରଖାନାରେ କାମ କରୁଥିଲେ ବାପା, ତେଣୁ ସେ ତାଙ୍କ କିଛି ପଇସା ନଥିଲା, ତେଣୁ ସେ ବ୍ୟସ୍ତ ହେଇଗଲେ। କହିଲେ, ମୁଁ ଆଉ ଗାଁକୁ ଫେରିବିନି, ଏଠି ମୋର ଶେଷ ଅବସ୍ଥାକୁ ତ୍ୟାଗ କରିବି, ଉନ୍ନତ ଛାତ୍ରରେ ପରିଣତ ହେବ। ତେଣୁ ସେ ଫେରି ଆସିଲେ, ଫେରିକି ମନ ଦେଇ ପାଠ ପଢ଼ିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମିସାଇଲର ଜନକ ହେଲେ, ତାପରେ ରାଷ୍ଟ୍ରପତି ହେଲେ। ତେଣୁ ପିଲାମାନେ, ତମେ ମନ ଦେଇ ପାଠ ପଢ଼ିବ। ମୋର ତ ନିର୍ଦ୍ଦେଶ କମ୍ ସମୟ କହିବା ପାଇଁ ଆଉ ଅଧିକ କିଛି କହିବିନି, ଏତିକି ବକ୍ତବ୍ୟ ସାଙ୍ଗ କରୁଛି।
ଏଇ ଯୋଉ ଗୁରୁଜୀ ଗୁରୁମା, ଆପଣମାନେ ଦେଖନ୍ତୁ, ନିଜ ବାପ ମା ମାନେ ସେତିକି ପରିଶ୍ରମ କରିବେ କରିନାହାନ୍ତି, ସେମାନେ ଯୋଉଭଳି ପିଲାମାନଙ୍କୁ ଦାୟିତ୍ୱ ନେଇଛନ୍ତି। ଆଜି ଯେ ଭବ୍ୟ ସମାରୋହ, ଭବ୍ୟ ପରିବର୍ତ୍ତନ, 23ତମ ବାର୍ଷିକ ଉତ୍ସବ ଆଜି ଗୁରୁଜୀ ଗୁରୁମାଙ୍କ ପାଇଁ। ଆପଣମାନେ ଦେଖନ୍ତୁ କିଭଳି ବର୍ଷ ସାରା ପରିଶ୍ରମ କରି ପିଲାକୁ ପାଠ ପଢ଼େଇ କୋଉଠି ଆଇଏଏସ୍ ହବ, କିଏ କଲେକ୍ଟର ହବ, କିଏ ଏଫସି ହେବ, କିନ୍ତୁ ସେ ସେଇ ସାଧାରଣ ମଣିଷ, ସେଇ ସ୍ୱଳ୍ପ ବେତନରେ ସେ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ଆପଣମାନେ ଧନ୍ୟବାଦ ଦେବେ ସେଇ ଗୁରୁଜୀ ମା ମାନଙ୍କୁ, ବାପା ମା ଯେତିକି ନୁହଁ ସେମାନଙ୍କୁ ଆପଣମାନେ ଧନ୍ୟବାଦ ଦେବେ। ଦେଖନ୍ତୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସେଭଳି କିଭଳି ଶିକ୍ଷା ପରିବେଷଣ, କି ଶିକ୍ଷାର ବାର୍ତ୍ତା, ଏ ନୃତ୍ୟର ପରିବେଷଣ, ଶିକ୍ଷାର ବିକାଶ, ସୁସ୍ଥ ଶରୀର ଗଠନ। ତେଣୁ ମୋର ସର୍ବପ୍ରଥମେ ମୋର ଗୁରୁଜୀ ଏବଂ ଗୁରୁମା ଏଇ ଯୋଉ ଦାୟିତ୍ୱ ବହନ କରିଛନ୍ତି, ପିଲାଙ୍କୁ କିଏ ଝାଡ଼ା କରୁଛି, କିଏ ଝାଡ଼ା ବସିବାକୁ ଯାଉଛି, କିଏ ପାସ୍ କାହାକୁ ଖୁଆଇ, ସେକ୍ରେଟାରୀ, ସଭାପତି, ସମ୍ପାଦକ ମହୋଦୟ କିଭଳି ପରିଶ୍ରମ କରି ଏଇ ବର୍ଷ ସାରା କେମିତି ପିଲା ପାଠ ପଢ଼ିବେ, କୋଉଠି କ'ଣ ହବ, କ'ଣ ପିଲା ପାଠ ପଢ଼ିବେ, କେମିତି କେମିତି ଉନ୍ନତି ହବ, ସେମାନେ ଦାୟିତ୍ୱ ନେଇକି ବର୍ତ୍ତମାନ ଏଇ କାର୍ଯ୍ୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
Thank you sir. ଜୟ ମା ସରସ୍ୱତୀ। ଆଜି ମା ସରସ୍ବତୀ ବିଦ୍ୟା ମନ୍ଦିର ପାରିକୁଦ ଯେଉଁ ବାର୍ଷିକ ଉତ୍ସବ ଆଜି ପାଳନ କରୁଛନ୍ତି, ଏହି ଅବସରରେ ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତି, ମୁଖ୍ୟ ବକ୍ତା ଏବଂ ଅତିଥି ଏବଂ ସରପଞ୍ଚ ମହୋଦୟଙ୍କ ପ୍ରତିନିଧି, ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ମିଡ଼ିଆ ବନ୍ଧୁଗଣ, ସମସ୍ତ ଦର୍ଶକମାନଙ୍କୁ ମୋ ନୂତନ ବର୍ଷ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏହି ମଞ୍ଚରେ ମୁଁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ ଯେହେତୁ ପିଲାମାନଙ୍କ ପ୍ରୋଗ୍ରାମ, ପିଲାମାନେ ଦର୍ଶକ ଦେଖେଇଲେ ହିଁ ଆମକୁ ଖୁସି ଲାଗିବ। ସମସ୍ତ ଅଭିଭାବକମାନଙ୍କୁ ମୁଁ କହୁଛି ଗୋଟିଏ କଥା, ଯେତେ ଟଙ୍କା ଥାଉ କିନ୍ତୁ ନେଇଯିବ, ଆଜି କାଲି ଖର୍ଚ୍ଚ ହେଇଯିବ, କିନ୍ତୁ ଜ୍ଞାନ ଥିଲେ ସେ ଛୁଆ ତମ କୋଉଠି କୋଉଠି ସେ ଡେଭଲପ୍ ହବ ତମେ ଭାବିପାରିବନି। ଯେମିତି ଏକ୍ଜାମ୍ପଲ୍, ମୋ ପାଖେ କ'ଣ ଥାଏ, କିନ୍ତୁ ମୋ ବାପା ମା ଯେଉଁ ଶିକ୍ଷା ଦେଇଛନ୍ତି ମୁଁ ତାକୁ ଆଜିର ଦିନରେ କୌଣସି ପଇସା ସହିତ ତୁଳନା କରିପାରୁନାହିଁ। ସେଇଥିପାଇଁ ମୁଁ ନିଜକୁ ଅନୁଭବ କରୁଛି, ମୋ ବାପା ମା ଯେମିତି ମୋତେ ଶିକ୍ଷା ଦେଇଛନ୍ତି, ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଛୁଆମାନଙ୍କୁ ମ୍ୟାକ୍ସିମମ୍ କେମିତି ତାର ଶିକ୍ଷା କେତେ ଉନ୍ନତି ହେବ, ତାର ଜ୍ଞାନ କେତେ, କେମିତି ଭଲ ପାଠ ପଢ଼ିବ, ଭଲ କଥା ଶିଖିବ, କେମିତି ଭଲ ପରିବେଶ ଗଠନ ହେବ। ମେନ୍ ହେଉଛି ନିଜ ପରିବାରରେ ଗୋଟେ ଛୁଆର ପରିବେଶ ନିଜ ବାପା ମାଆଙ୍କଠୁ କ୍ରିଏଟ୍ ହୁଏ। ତ ଆମେ ସମସ୍ତେ ନିଜ ଛୁଆ ପ୍ରତି ଧ୍ୟାନ ଦେବା। ଆଉ ଯେଉଁ ଆଜି ଏ ସ୍କୁଲ ଏତେ ବଡ଼ ଅନୁଷ୍ଠାନ ଗଠନ ହେଇଛି, ଗୋଟେ ଆଜି ମଣିଷ ତିଆରି କାରଖାନା କୁହାଯାଏ ଏ ସ୍କୁଲ। ଏ ସ୍କୁଲ ଅନେକ ଛାତ୍ର ପାଠ ପଢ଼ି କିଏ IAS ହେଉଛି, IPS ହେଉଛି, କିଏ ବି କଲେକ୍ଟର ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉନ୍ନତି କରୁଛନ୍ତି। କିନ୍ତୁ ଏଇ ଛାତ୍ର, ଏଇ ଯେଉଁ ସ୍କୁଲର ଛୋଟ ଛୋଟ ଅଭିଭାବକମାନେ, ସମସ୍ତେ ଛାତ୍ରଛାତ୍ରୀମାନେ ଯେଉଁ ଏଇଠୁ ପଢ଼ି ଯେଉଁମାନେ ସ୍ୱଳ୍ପ ଦରମା ପାଇ ଯେଉଁ ଗୁରୁମା ଗୁରୁଜୀମାନେ ଏତେ କଷ୍ଟ କରୁଛନ୍ତି, ସେମାନଙ୍କୁ ଦିନେ ମନେ ପକାଇବା ଦରକାର। ଆଉ ମୁଁ ଆଜି ଯେହେତୁ ସମୟ ସାପେକ୍ଷ ବେଶୀ କହୁନାହିଁ। Thank you. Jay Hind, Jay Bharat.
ଆଜି ପାରିକୁଦ ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଆଜିକାର ମୁଖ୍ୟ ଅତିଥି ଦୀପକ ବାବୁ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆତ୍ମା କମିଟିର ଅଧ୍ୟକ୍ଷ ରାମବାବୁ, ପୂର୍ବତନ ସରପଞ୍ଚ ସୁରଥ ବାବୁ, ଲକ୍ଷ୍ମଣ ଚନ୍ଦ୍ର ପ୍ରଧାନଙ୍କ ନିକଟରେ ଏଇଭଳି ଏକ ମଣିଷ ତିଆରି କାରଖାନା ସେ ତିଆରି କରିଛନ୍ତି, ଯେଉଁଠି ଶିଶୁମାନେ ତାଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶର ସୁଯୋଗ ପାଉଛନ୍ତି। ମନୋବୁଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଯୋଗ ମାର୍ଗରେ ଆବଶ୍ୟକତା ଅଛି। ପ୍ରଥମରେ ଗୁରୁମା ଏବଂ ଗୁରୁଜୀମାନେ ତାକୁ ପିଲାଙ୍କୁ ଶିଖାଉଛନ୍ତି ଏବଂ ପିଲାମାନଙ୍କର ଯେଉଁ ମାନସିକ ବିକାଶ ଘଟୁଛି, ତାହା ଭବିଷ୍ୟତରେ ସେମାନଙ୍କୁ ଏକ ପୂର୍ଣ୍ଣାଙ୍ଗ ମଣିଷ ଭାବେ ଗଢ଼ି ତୋଳିବ। ପାଠ ପଢ଼ିଲେ ମଣିଷ ଶିକ୍ଷିତ ହୁଏ, କିନ୍ତୁ ବିକଶିତ ହେଲେ କଢ଼ିଟିଏ ଫୁଲ ହୁଏ ଏବଂ ଫୁଲର ସୁବାସରେ ସମସ୍ତ ଅଭିଭାବକ ଏବଂ ଅଭିଭାବିକା ଗୁରୁଜନମାନଙ୍କୁ ସେମାନେ ସେମାନଙ୍କର ଛୁଆମାନଙ୍କର ଯତ୍ନ ନିଅନ୍ତୁ। 2-3 ଦିନ ହେବ ମୁଁ ଆସୁଛି ଶିକ୍ଷା ମନ୍ଦିରକୁ, ମୁଁ ଦେଖୁଛି ଏଠି ରିହର୍ସାଲ ଚାଲିଛି। ପିଲାମାନେ ଆଗ ଧାଡ଼ି ଏବଂ ପଛ ଧାଡ଼ି ଏବଂ ମଝି ଧାଡ଼ି ତିନି ଧାଡ଼ିରେ ନାଚ କରୁଛନ୍ତି, କିନ୍ତୁ କୌଣସି ଅଭିଭାବକ ଚାହୁଁନାହାନ୍ତି ତାଙ୍କର ପିଲାଟି କେମିତି ଆଗ ଧାଡ଼ିରେ ନାଚ କରୁ, କାରଣ ସେମାନେ ପିଲାକୁ ଘରେ ଅଭ୍ୟାସ କରାଉନାହାନ୍ତି। ଏବଂ ଠିକ୍ ସେଇଭଳି ନାଚ ବ୍ୟବସ୍ଥା, ସେଇଭଳି ମଧ୍ୟ ଶିକ୍ଷା ବ୍ୟବସ୍ଥା, ସବୁ ଗୋଟିଏ କଥା। ଆମେ ପିଲାକୁ ଆଗକୁ ନେବାକୁ ଚାହିଁଲେ ତା ପାଇଁ ସମୟ ଦେବାକୁ ପଡ଼ିବ, ତାକୁ ନିଜେ ଚେଷ୍ଟା କରି ଆଗକୁ ନେବାକୁ ପଡ଼ିବ। 16 ଥର ଚିଲିକା ଦେଇ ଏଠି ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଏ ମାଟି ପବିତ୍ର ମାଟି, ଏ ପୁଣ୍ୟମୟ ମାଟି ଏବଂ ଏ ମାଟିରେ ଏ ଶିଶୁ ମନ୍ଦିର ଅନେକ ପୁଣ୍ୟ କଥାର ସାକ୍ଷୀ। ସବୁ କଥା କହିହେବନି। ମୋତେ 2-4 ଜଣ ଫୋନ୍ କରିଥିଲେ ମଝିରେ, ସାର୍ କେମିତି ଅଛନ୍ତି? ମୁଁ କହିଲି ହଁ ବ୍ୟସ୍ତ ଅଛି ଟିକେ, ଯିବି ଶିଶୁ ମନ୍ଦିରକୁ। ନା ସାର୍, ଶିଶୁ ମନ୍ଦିରରେ ମୋର ଛୁଆ ପଢ଼ୁଥିଲା, ସେ ଭୁବନେଶ୍ୱରରେ ପଢ଼ୁଛି, ସେ ଫଲୋ କରୁଛି। ଦୁଇ ଜଣ କହିଲେ ସାର୍ ମୋର ଛୁଆଟି ଏବେ ନବୋଦୟ ପାଇଛି। ବ୍ରହ୍ମପୁର ଯାଇଥିଲି, ମୋର ପୁଅ ରହୁଛି ଭଡ଼ା ଘରେ, ସେଠି ଜଣେ ଶିଶୁ ମନ୍ଦିରର ସରସ୍ବତୀ ଶିଶୁ ମନ୍ଦିରର ଶିକ୍ଷକ ରହୁଛନ୍ତି। ସେ କହିଲେ ସାର୍ ଆପଣଙ୍କର ପାରିକୁଦରେ ପିଲାମାନେ ପଢ଼ୁଛନ୍ତି। ମୁଁ କହିଲି ଦେଖନ୍ତୁ, ଗତ ବର୍ଷ ଯେଉଁ ପିଲାମାନେ ନାଚ କରୁଥିଲେ ମୋର ଭିଡ଼ିଓ ଅଛି। ନା ସାର୍, ଏଇ ପିଲାମାନେ ହଷ୍ଟେଲରେ ରହୁଛନ୍ତି। ମୁଁ କହିଲି ସମୟ ହେଲେ ଯିବା, ତାଙ୍କ ସହିତ ବୁଲିକି ଆସିବା। ତେଣୁ ଇଏ ହେଉଛି ଶିଶୁ ମନ୍ଦିରର ପରିଚୟ, ଯେଉଁ ପରିଚୟକୁ ତାଙ୍କର ଅଭିଭାବକମାନେ ଖୋଜନ୍ତି ଏବଂ ଇଏ ସ୍ମରଣୀୟ ହୋଇକି ସବୁଦିନ ରହିବ ଶିକ୍ଷା ବ୍ୟବସ୍ଥାରେ।
ଆପଣମାନେ ଦୟାକରି ଅଭିଭାବକମାନେ ତାଙ୍କ ପିଲାଙ୍କ ଯତ୍ନ ନିଅନ୍ତୁ, ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ପରିଶେଷରେ ମାନନୀୟ ଶ୍ରୀଯୁକ୍ତ ତାରିଣୀ ଚରଣ ମହୋଦୟକୁ ବି ମୁଁ ଅନୁରୋଧ କରୁଛି।
23ତମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜି ଏହି 23ତମ ବାର୍ଷିକ ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 23ତମ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ, ଶିଶୁର ବିକାଶ ନିହାତି ବହୁତ କମ୍ ସମୟ। ମୁଁ ଏଇ ଶିଶୁ ମନ୍ଦିର ସହିତ ମୁଁ ମଧ୍ୟ ବହୁତ ଦୂରର, ଏଠି ମଧ୍ୟ ଆସି ମ୍ୟାରେଜ କରିଛି। ମୁଁ ଏଇ ଶିଶୁ ମନ୍ଦିର ସହିତ ବହୁତ ଉତ୍କୃଷ୍ଟ ଜଡ଼ିତ। ଆଉ ଶିଶୁ ମନ୍ଦିରରେ ଗୋଟିଏ କଥା ହେଉଛି, ଏ ଶିଶୁ ମନ୍ଦିରରେ ଯେତିକି ସଂସ୍କାର ଅଛି ବୋଧେ ଆଉ କେଉଁ ବେସରକାରୀ ସଂସ୍ଥାରେ ନାହିଁ। କାହିଁକି ନା ଏଠି ସଂସ୍କାର, ପିଲାର କେମିତି ନମ୍ର, ପିଲା କେମିତି ପ୍ରଣାମ କରିବ, ମୁଣ୍ଡିଆ ମାରିବ, ଏସବୁ ଅଛି। ବାକି ଅଛି ଇଂଲିଶ ଏକାଡେମୀ ଅଛି, ସେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସବୁ ଅଛି। କିନ୍ତୁ ଶିଶୁ ମନ୍ଦିର ଏମିତି ଗୋଟିଏ ମନ୍ଦିର ଯୋଉଠି ପିଲାର ସଂସ୍କାର ଅଛି। ପିଲା ମଣିଷ ହଉ କିମ୍ବା ନ ହଉ, ତାକୁ ସଂସ୍କାର ଶିଖାଉଛି ଏଇ ଶିଶୁ ମନ୍ଦିର। ଆଉ ଏଇ ସ୍ୱଳ୍ପ ଦରମା ଭିତରେ ଏ ସ୍ୱଳ୍ପ ଦରମା ନେଇକରି ଯୋଉ ଗୁରୁଜୀ ଗୁରୁମା ମାନେ ପ୍ରୟାସ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ପ୍ରଥମରୁ ଦେଖି ଆସୁଛି ଏଇ ଶିଶୁ ମନ୍ଦିର ଛୋଟିଆ ରୁମରେ, ଛୋଟିଆ କୋଠରୀରେ ଚାଲିଛି। ଆଉ ଟିକେ ପୂର୍ବରୁ ମୋ ପୂର୍ବରୁ ଦିଲୀପ ସାର୍ ମଧ୍ୟ କହୁଥିଲେ ଯେ ଆମର ଆତ୍ମା କମିଟିର ସଭାପତି ଅଛନ୍ତି ରାମ ଭାଇ ଏବଂ ଯିଏ ମୁଖ୍ୟ ଅଛନ୍ତି ମିଟୁ ସାମନ୍ତ, ଏମାନଙ୍କୁ ମୋର ଅନୁରୋଧ ଯେ ଏ ଛାତ, କାରଣ ସଦାବେଳେ ପାରିକୁଦରେ ବାତ୍ୟା ବନ୍ୟା ସବୁ ଆସୁଛି, ଏ ଆଜବେଷ୍ଟ ଘର ବିଲକୁଲ ଇଏ ନୁହଁ, ଆମର ଚିରସ୍ଥାୟୀ ନୁହଁ, କେତେବେଳେ କ'ଣ ହେବ। ତେଣୁ ମୁଁ ଆଉଥରେ ତାଙ୍କୁ ଅନୁରୋଧ କରୁଛି, ଏ ଯୋଉ ଘର ଟିକେ ଛାତ ପକାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ବିଧାୟକଙ୍କ ପାଖରେ, ସେ ଟିକେ ରଖନ୍ତୁ, ଉପସ୍ଥାପନ କରନ୍ତୁ। ଏବଂ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ଅନୁରୋଧ ଆଉଥରେ କରୁଛି, ଏଇ ସ୍ୱଳ୍ପ ଦରମା ନେଇକରି ଆପଣମାନଙ୍କୁ ଚେଷ୍ଟା କରୁଛନ୍ତି, ଜାରି ରଖନ୍ତୁ। ଭଗବାନ ଦିନେ ଆପଣମାନଙ୍କୁ ଭଲ ଭଲ ରଖିବେ। ଏବଂ ବିଶେଷ ସମୟ ତ ନାହିଁ, ବହୁତ କିଛି ସମୟ ନାହିଁ କହିବା ପାଇଁ, ମୁଁ ଆଉ ଅଧିକ କିଛି କହୁନି। କିନ୍ତୁ ଗୋଟିଏ କଥା କହୁଛି, ଶିଶୁ ମନ୍ଦିର ହେଉଛି ସଂସ୍କାର ମନ୍ଦିର। ସେଇଠି ପିଲାମାନେ କୋଉଠି ଦେଖିବେନି, ଆପଣମାନେ କୋଉ ସ୍କୁଲ ଦେଖିବେନି ଯେ ଗୋଟିଏ ପିଲା ତା ବାପା ମାଆକୁ ମୁଣ୍ଡିଆ ମାରି ସକାଳୁ ଆସୁଛି। କିନ୍ତୁ ଶିଶୁ ମନ୍ଦିର ପିଲାମାନେ ଯୋଉଠି ପଢୁଛନ୍ତି ତା ବାପା ମାଆଙ୍କୁ, ତା ପଡ଼ିଶାମାନଙ୍କୁ ମୁଣ୍ଡିଆ ମାରିକି ଆସୁଥିବେ। ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲ ହଉ କି ଅନ୍ୟ ସ୍କୁଲ ହଉ, କୋଉଠି ନାହିଁ। ତେଣୁ ଏଇ ଯୋଉ ଛୋଟ ପିଲାମାନଙ୍କର ଯୋଉ ଦାୟିତ୍ୱ ନେଇଛନ୍ତି କମ ଦରମାରେ ଗୁରୁଜୀ ଗୁରୁମାନେ, ସେମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଏବଂ ମୁଁ ଆଉ ଥରେ ଏଇ ଅଞ୍ଚଳର ଆତ୍ମା କମିଟିର ରାମ ଭାଇଙ୍କୁ ଏବଂ ମିଟୁ ବାବୁଙ୍କୁ ଏବଂ ଯେଉଁମାନେ ମାନ୍ୟଗଣ୍ୟ ଅଛନ୍ତି ଦୀପକ ବାବୁଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଟିକେ ଏକୁ ଉନ୍ନତି କରନ୍ତୁ ଆଉ ଭଲରେ ଛାତଟି ପକାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ସରସ୍ୱତୀ ବିଦ୍ୟାଦେବୀଙ୍କର ଆଜି ପବିତ୍ର ବସନ୍ତ ପଞ୍ଚମୀ ତଥା ପାରିକୁଦ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 23ତମ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ଉପସ୍ଥିତ ଥିବା ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତ ଅଭିଭାବିକା ଓ ଅଭିଭାବକଙ୍କୁ ଏବଂ ପାରିକୁଦ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିବାରର ସମସ୍ତ ଗୁରୁଜୀ ଗୁରୁମା ଓ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତର ଅଭିନବ ଶିକ୍ଷା ପଦ୍ଧତିର ପ୍ରତୀକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରାଷ୍ଟ୍ର ଶିକ୍ଷାକୁ ବିକଶିତ ହେବା ସହିତ ନୂତନ ପିଢ଼ିକୁ ସଂସ୍କାରବାନ ଓ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥାପନ କରାଯାଇଛି। ଉପସ୍ଥିତ ଥିବା ସମସ୍ତ ପିତାମାତାମାନଙ୍କୁ ନିବେଦନ, ନିଜ ସନ୍ତାନର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଶିଶୁମାନଙ୍କୁ ଦିଆଯାଇଥିବା ଦୈନନ୍ଦିନ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ, ନିଜେ ବୁଝନ୍ତୁ ଏବଂ ଶିଶୁମାନଙ୍କର ପ୍ରଗତି ନିମନ୍ତେ ଯତ୍ନଶୀଳ ହୁଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ପରିଶେଷରେ
ସମସ୍ତ ବରେଣ୍ୟ ଜ୍ଞାନୀ ଗୁଣୀ ଏ ପାରିକୁଦର ବିଦ୍ୱାନ ମଣିଷମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସହିତ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ପିଲାମାନଙ୍କୁ ଆଶୀର୍ବାଦ ଦଉଛି। କହିବାକୁ ଗଲେ ଏ ମାଟି କେବଳ ଶିକ୍ଷାର ମାଟି ନୁହଁ, ଶିକ୍ଷା, କଳା, ଖେଳ ସବୁ ବିଦ୍ୟାରେ ମାଟିଠୁ ସମସ୍ତେ ଶିଖିକି ଯିବେ। ଏଇଠି ଭରପୁର ରହିଛି। କିନ୍ତୁ ଏଇ ପ୍ରୋଗ୍ରାମ ଯୋଉ ଏଇଠି ଚାଲିଛି, ଆମେ ଜଣେ ସରକାରୀ ଚାକିରିଆ ହେଲେ ମଧ୍ୟ ମୁଁ ଦେଖୁଛି, ମୁଁ ଯେତେ ଥର ଏଠି ଆସିକି ଦେଖୁଛି, ସମସ୍ତଙ୍କର ଆପ୍ରାଣ ଉଦ୍ୟମ ରହିଛି। ସଭାପତି ହଉ, ସମ୍ପାଦକ ଆମର ଖୁକୁନ ହଉ, ସଭାପତି ଆମ ଭାଉଜ ହଉ, ଆମର ପ୍ରଧାନ ଆଚାର୍ଯ୍ୟ ହଉ କି ସମସ୍ତ ମ୍ୟାଡ଼ାମ ମାନେ ଏତେ ଜୋରସୋର 24 ଘଣ୍ଟା ପରିଶ୍ରମ କରୁଛନ୍ତି। ଆପଣଙ୍କ ପିଲା ଏଠି ପାଠ ପଢୁଛି, ପିଲା ଘରକୁ ଗଲେ କି ରିଜଲ୍ଟ ବାହାରିଲେ ମାନେ ଜଳି ଉଠନ୍ତା ଏ ଜାଗା। ପାଠରେ ସାଠରେ ସବୁ କ୍ଷେତ୍ରରେ ଏକ ନମ୍ବର ହୁଅନ୍ତା। ମୁଁ ଆଉ ବିଶେଷ କିଛି କହୁନି।
ହରିଓମ ଲେସିନ ତରାଇ, ଶ୍ରେଣୀ ତୃତୀୟ। ଦୋଳଗୋବିନ୍ଦ ତରାଇ, ଶ୍ରେଣୀ ଚତୁର୍ଥ। ସାଇ ସୁରାଜକର, ଶ୍ରେଣୀ ଚତୁର୍ଥ। ମୋ ଅତିଥି ମହୋଦୟଙ୍କୁ ନିବେଦନ କରିବି, ସେମାନେ ପାଖରେ ଆସି ଠିଆ ଯାଆନ୍ତୁ। ଆଶୁତୋଷ ସାହୁ ଚତୁର୍ଥ, ଶୁଭାଙ୍ଗୀ ଶୁଭଲକ୍ଷ୍ମୀ ବିଶ୍ୱାଳ ପଞ୍ଚମ, ଶ୍ରାବଣୀ ବେହେରା ପଞ୍ଚମ, କ୍ଷୀରା। ପରିଶେଷରେ ସମସ୍ତଙ୍କର ଦୀର୍ଘମୟ ଆଜିର ସଭା କାର୍ଯ୍ୟକ୍ରମ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଉ ସମସ୍ତ ଅଭିଭାବକ ଭାଇ ଭଉଣୀମାନଙ୍କୁ ହାତ ଟେକି ଦଉଛି, ଦୁଇ ହାତ ଟେକି ଦେବା, ତିନି ଥର ଜୟ ଜଗନ୍ନାଥ କୁହାଯିବ। ଆପଣ ଯୋଉ ଜାଗା ଥାଉ ନା କାହିଁକି, ଦୁଇ ହାତ ଟେକି ଦିଅ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଧନ୍ୟବାଦ।
ଆରେ କଣ ଭାବୁଛୁ ତୋର ତୁ?